ପରବର୍ତ୍ତୀ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ବଡ଼ ଭାଇ ଜନାର୍ଦ୍ଦନ ମହାପାତ୍ରଙ୍କୁ ସମ୍ମାନ। ଭାଗବତର ପରିଚାଳକ ଗୁରୁ ବାରଡ଼ି ମହାପାତ୍ରଙ୍କୁ ଆମେ ବସ। ଏବେ ଆସନ୍ତୁ କଳାକାରମାନଙ୍କ ମୁହଁରୁ କିଛି ଶୁଣିବା।
ମୋର ଉକ୍ତ ପୀଠରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନମସ୍କାର। ଏ ପର୍ଯ୍ୟନ୍ତ କୌଣସି ସଭାରେ ମୁଁ ଭାଷଣ ଦେଇନାହିଁ ବସୁଧ, ତଥାପି ଏଇଠି ପଦେ ମାତ୍ର କହିବି। ଗୀତ, ନାଟକ, ଅଭିନୟ, ସଙ୍ଗୀତ ଏଇଟା ବରାଳ ମାଟିର ରକ୍ତ। ଏଠି କେହି କାହାକୁ କିଛି ଶିଖାନ୍ତି ନାହିଁ। ଆମର ଜଣେ ଶିକ୍ଷକ ଅଛି ବାଲୁକେଶ୍ୱର, ଇଏ ପ୍ରତ୍ୟେକଙ୍କୁ ଜ୍ଞାନ ଦିଏ। ଏଇଟା ବଡ଼ ଅଦ୍ଭୁତ ଦକ୍ଷିଣ, ଏଇଟା ହଉଛି ଦକ୍ଷିଣ ଦ୍ୱାର, କିନ୍ତୁ ବର୍ତ୍ତମାନ ଏଇଟା ଦକ୍ଷିଣା ଦ୍ୱାର। ପ୍ରତ୍ୟେକ ଏଇ ଦ୍ୱାର ଦକ୍ଷିଣା ଦିଅନ୍ତି, ଇଏ ଦକ୍ଷିଣ ଦ୍ୱାର। ଆଉ ଗୋଟିଏ କଥା, ଇଏ ଗୋଟେ ଏମିତି ମାଟି, ଏଠି ଯେତେ ଜାଗୁଆ ମାନେ ଯାହାର ଛାତୁ ଅଛି, ସିଏ ନିଜ ପାଇଁ ଚିନ୍ତା କରେ ନାହିଁ, କିନ୍ତୁ ଅନ୍ୟର ଛାତୁ ପାଇଁ ଔଷଧ। ଏଠି ଯାହାର ନିଜର ପୁଅ ନାହିଁ, ସେ ନିଜ ଜୀବନକୁ ପାଣି ଛଡ଼େଇ ଅନ୍ୟକୁ ପୁଅ ଦିଏ। ଯାହାର ନିଜର ବସ୍ତ୍ର ନାହିଁ, ଇଏ ପ୍ରଭୁଙ୍କ ପ୍ରଭୁ ତାକୁ ଗ୍ରହଣ କରିଦିଏ। ଏ ଗୋଟେ ଏମିତି ମାଟି, ପ୍ରତ୍ୟେକ ନିଜ ପାଇଁ ଦିଅନ୍ତି।
ସମ୍ବଲପୁରରେ ନାମ ସମଲାଇ ତାଳଚେର କଳାହାଣ୍ଡିଠାରେ କଳାହାଣ୍ଡିଠାରେ ତାଙ୍କେ ଉଠି ତୋଲିଆ ମାଲୋ ମା ବଙ୍କେଶ୍ୱରୀ, ମାଲୋ ମା ବଙ୍କେଶ୍ୱରୀ।